କାଲି ଗୋଟେ କଷ୍ଟମର ଆସିଥିଲା। କଷ୍ଟମର କାଲି ସଣ୍ଡେ ଥିଲା, ବହୁତ ଭିଡ଼। କଷ୍ଟମର ଏତେ ଭିଡ଼ ଯେ ଆମେ ସେତେବେଳେ ଥକିଗଲୁଣି। ରାତି 10:30। କଷ୍ଟମର ଚାରିଜଣ ଯାକ ଜେଣ୍ଟସ୍ ଥିଲେ। ଆସିଲେ, ଆସିକି ପହଞ୍ଚିଲେ, କହିଲେ, "भैया, भैया, आपको इधर जल्दी गरम गरम क्या मिलते?" तभी मेरे को टेंशन हो गया। मैं बोला, हमारे इधर गरम गरम क्या मिलते? तभी मैं दौड़ते दौड़ते गया सीधा किचन में। किचन में जाके गरम गरम कोयला निकाल के लाया, लेके आया मैं टेबल में। डायरेक्ट टेबल में ला के दिया। देने के बोलते, "क्या है?" मैं बोला, "कोयला है।" बोला, "आपको गरम गरम क्या जल्दी मिलते?" बोला। मैं बोला, गरम गरम जल्दी कोयला ही रहते ना, उसीलिए मैं कोयला ला के दी। हाय एवरीवन, मैं हूं गजेंद्र। चलिए, आज का ब्लॉग में आप लोग को स्वागत है। ଆପଣମାନଙ୍କୁ ପ୍ରଥମେ ମୋର ନମସ୍କାର। ଆପଣ ଭଲରେ ଅଛନ୍ତି କି ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମେ ପଚାରୁଛି, ଆପଣ ଖୁସିରେ ଅଛନ୍ତି କି ନାହିଁ? ଗାଇସ୍, ଚାଲନ୍ତୁ, ଆଜିର ବ୍ଲଗ୍ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଭାରତ। ଆପଣମାନଙ୍କୁ ପ୍ରଥମେ ପ୍ରଣାମ। ଆପଣ କୁହନ୍ତୁ, ଏଇଟା ବର୍ଷା ଦିନ ନା ଶୀତ ଦିନ ନା ଗରମ ଦିନ? ପୁରା ଭିଜୁଆଲଟା ଦେଖନ୍ତୁ। ମୋତେ ତ ଲାଗୁନି ଏଇଟା ବର୍ଷା ଦିନ ବୋଲି, ମୋତେ ତ ଲାଗୁଛି ଏଇଟା ଫୁଲ୍ ଗରମ ଦିନ। ଏତେ ଗରମ ଯେ ଜାଣି ହେଉନି ଯେ ଏଇଟା ବର୍ଷା ଦିନ ନା ଶୀତ ଦିନ ନା ଗରମ ଦିନ। ଚାଲନ୍ତୁ, ଆଜିର ଭିଡ଼ିଓ କିଛି ସ୍ପେଶାଲ ଆପଣଙ୍କ ପାଇଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ସ୍ପେଶାଲ ଆପଣଙ୍କୁ ମିଳିବ। ଗୋଟେ କଥା ମନେ ରଖିବେ ଗାଇସ୍, ସବୁବେଳେ ସବୁବେଳେ ଆପଣ ଭଲ କାମ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆଶୀର୍ବାଦ କରିବେ, ମୋର ବିଶ୍ୱାସ। ସବୁବେଳେ ଜଣେ ଦୁଇ ଜଣଙ୍କୁ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ, ଅସୁବିଧା ବେଳେ ସାହାଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ମୋର ବିଶ୍ୱାସ। ଆପଣ ଯଦି ଜଣକୁ ହେଲ୍ପ କରୁଥିବେ, ଭଗବାନ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବେ, ମୋର ବିଶ୍ୱାସ। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ସବୁବେଳେ ଚେଷ୍ଟା କରିବେ କାହାରିକି ହେଲ୍ପ କରିବା ପାଇଁ। କୌଣସି ଲୋକ ଅସୁବିଧାରେ ପଡ଼ିଲେ ତାକୁ ନିଶ୍ଚିତ ହେଲ୍ପ କରିବେ ଗାଇସ୍।
ଦେଖନ୍ତୁ, ମୁଁ ଏଇ ରୋଡ଼ରେ ଯାଉଛି। ଏଇ ରୋଡ଼ରେ ମୁଁ ପୁଣି ଲେଫ୍ଟ ମାରିବି। ଆପଣଙ୍କୁ ପୁରା ଭିଜୁଆଲଟା ଦେଖାଉଛି। ମୁଁ ଲେଫ୍ଟ ମାରିମି ଏଇ ରୋଡ଼ରୁ, ତାପରେ ଯାଇକି ପହଞ୍ଚିମି ସିଧା ମାତେରେ ବ୍ରିଜ୍। ମାତେରେ ବ୍ରିଜ୍ରୁ ସିଧା ଯିବି, ପହଞ୍ଚିବି ଦାଣ୍ଡିଗରପୁର ଚୌକ। ଦେଖନ୍ତୁ, ଗୋଟେ ବସ୍ ପାସ୍ କରୁଛି, ସେଥିପାଇଁ ମୁଁ ଛିଡ଼ା ହେଇଗଲି। ଦେଖନ୍ତୁ, ମୁଁ ଏଇ ବସ୍ ପଛରେ ଯିବି। ବସ୍ଟା ଆଗରେ ଯାଉଛି, ମୁଁ ବସ୍ଟା ପଛରେ ଯିବି। ମହାରାଷ୍ଟ୍ରରେ ଗାଡ଼ି ଚଲେଇବା, ସାଇକେଲ ଚଲେଇବା ବହୁତ କଷ୍ଟକର ହୋଇଥାଏ।
ଦେଖନ୍ତୁ, ଗୋଟେ ସାଇକେଲ ବାଲା ଯାଉଛି, ମୁଁ ବି ତା ପଛରେ ଯାଉଛି। ତାର ଡବଲ ଚେନ୍ କଭର ଆପଣ ଦେଖିପାରୁଥିବେ। ତା ସାଇକେଲରେ ଡବଲ ଚେନ୍ କଭର, ମୋର ସିଙ୍ଗଲ ଚେନ୍ କଭର। ଆଗକୁ ଖାଣ୍ଟି ହିନ୍ଦୀରେ କହୁଛନ୍ତି। ଗିୟର ବାଲା ସାଇକେଲ, ତଥାପି ସେ ବହୁତ ସ୍ପିଡ଼ ପେଡ଼ାଲ ଚଲାଉଛି, କିନ୍ତୁ ପେଡ଼ାଲ ହାଲୁକା ଅଛି। କିନ୍ତୁ ମୁଁ ତା ପଛରେ ଯାଉଛି। ଦେଖନ୍ତୁ, ମୋ ସାଇକେଲ ଦେଖନ୍ତୁ। ବର୍ତ୍ତମାନ ଏ ବ୍ରିଜଟା ମାତେରେ ବ୍ରିଜ, ଦେଖିପାରୁଥିବେ। ବର୍ତ୍ତମାନ ଭିଜୁଆଲଟା ଦେଖନ୍ତୁ। ମୁଁ ସିଧା କ୍ରସ୍ କରିବି, ସିଧା କ୍ରସ୍ କରିବି ବର୍ତ୍ତମାନ। ଦେଖନ୍ତୁ, ଆଗକୁ ଆସୁଛି ଆଉ ଗୋଟେ ସିଗ୍ନାଲ, ସବୁଠାରୁ ବଡ଼ ସିଗ୍ନାଲ ଆଗକୁ ଆସୁଛି। ସେ ସିଗ୍ନାଲଟା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ ମୁଁ କେତେ ଦୂରର ଡିଫରେନ୍ସରେ ଯାଉଛି। ପୁରା ଭିଡ଼ିଓଟାକୁ ମୁଁ ଅପଲୋଡ଼ କରୁଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆଉ ଗୋଟେ ସିଗ୍ନାଲ ଆସୁଛି, କିନ୍ତୁ ରେଡ଼୍ ବତି ଅଛି, ଛିଡ଼ା ହେବାକୁ ପଡ଼ିବ ସେ ସିଗ୍ନାଲରେ। କିନ୍ତୁ କିଛି ଦୁଃଖ ନାହିଁ, ରୁଲ୍ସ ରେଗୁଲେସନଟାକୁ ପାଳନ କରିବାକୁ ପଡ଼ିବ। ଦେଖନ୍ତୁ, ସବୁଠାରୁ ବଡ଼ ସିଗ୍ନାଲ ନେଲ୍ ଷ୍ଟପ୍କୁ ଯିବା ପାଇଁ।
ଦେଖନ୍ତୁ, ଅଲରେଡ଼ି ହୋଟେଲ ରୋଡ଼ରେ ପହଞ୍ଚିଗଲି। ହୋଟେଲ ପଛପଟରେ ମୁଁ ପହଞ୍ଚିଗଲି। ବର୍ତ୍ତମାନ ସାଇକେଲ ରଖିବି, ଡ୍ରେସ୍ ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରି ଫେର ଡ୍ୟୁଟି ପାଇଁ ଏଣ୍ଟ୍ରି କରିବି। ଚାଲନ୍ତୁ ଗାଇସ୍, ମୋ ସାଇକେଲଟା ଏଇ ଜାଗାରେ ରଖିବି। ଏଇଠି ସବୁଠାରୁ ସୁବିଧା ଜାଗା। ଇଏ ହେଉଛି, ଦେଖନ୍ତୁ, ଏ ଫ୍ରେଣ୍ଡ, ଇଏ ମୋର ଗୋଟେ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ଭାରତ। ଚାଲନ୍ତୁ, ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲି ଡ୍ୟୁଟିରେ। ଡ୍ୟୁଟି ବର୍ତ୍ତମାନ ଏଣ୍ଟ୍ରି କରିବା, ଡ୍ରେସ୍ ଚେଞ୍ଜ କରିବା, ତାପରେ ବହୁତ କିଛି କାମ ଅଛି। କାମରେ ତ ଜଣାଇ ପାରିବିନି କେତେ କଷ୍ଟ, ଆପଣ ତ ନିଜେ ଜାଣିପାରୁଥିବେ କେତେ କଷ୍ଟ ଡ୍ୟୁଟିରେ। ନିଜକୁ ବି ନିଶ୍ୱାସ ନେବା ପାଇଁ ବି ସୁବିଧା ହେଉନି, ଏତେ କାମ କହିପାରିବିନି ଆପଣଙ୍କ ଆଗରେ। ତଥାପି ଚାଲନ୍ତୁ ଗାଇସ୍, ଜୟ ଜଗନ୍ନାଥ, ଜୟ ଭାରତ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।